କାଉନସିଲ ବୈଠକରେ ଏହାକୁ ନେଇ ମୁଣ୍ଡିଆ ମାରିଥିଲେ ବନିତା।
ଆଜି ମୁଁ ବସିଲି ଏଠି କଣ ପାଇଁ?
ଖୁବଶୀଘ୍ର ଟେଣ୍ଡର ସମସ୍ୟାର ସମାଧାନ ହେବ ବୋଲି କହିଥିଲେ କମିଶନର।
ଲୋକଙ୍କର ପାଇଁ ମୁଁ ଏଠି ବସିଛି।
୧୦ ଦିନ ପରେ ମଧ୍ୟ ପ୍ରତିଶୃତି ପାଳନ ନ ହୋଇଥିବା ଅଭିଯୋଗରେ ଧାରଣାରେ ବସିଛନ୍ତି କର୍ପୋରେଟର ବନିତା ସାହୁ।
ମୁଁ ଲୋକଙ୍କ ପାଇଁ ବସିଛି। ମୋର
ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ମେୟରଙ୍କ ଚାମ୍ବର ବାହାରେ ମହିଳା କର୍ପୋରେଟର ଧାରଣାରେ ବସିଛନ୍ତି। ଯେ ୩୭ ନମ୍ବର ୱାର୍ଡ କର୍ପୋରେଟର ବନିତା ସାହୁ ଏଭଳି ଏକ ଅଭିଯୋଗ ଆଣିଛନ୍ତି। ତାଙ୍କ ଅଭିଯୋଗ ହେଉଛି ଯେ ଟେଣ୍ଡରକୁ ଜାଣିଶୁଣି ବାତିଲ କରାଯାଉଥିବା ଅଭିଯୋଗ ଆଣିଛନ୍ତି।
ଦିଅନ୍ତୁ, ଆମେ ଭୋଗିବା ରାଜି ଅଛି, କିନ୍ତୁ ଯିଏ ଭୁଲ କରୁଛି ତାପରେ କାର୍ଯ୍ୟାନୁଷ୍ଠାନ ହଉ। ଯିଏ ସେ ଜେଇ ହଉ, ଏସଡି ହଉ, ଏଜୁନିୟର ହଉ କିମ୍ବା ସେ କଣ୍ଟ୍ରାକ୍ଟର ହଉ, ମୁଁ ନାଇଁ ମ୍ୟାଡ଼ାମ, ମୋର କାମ ନୁକସାନ ହେଇଛି।
ପୂର୍ବରୁ କାଉନସିଲ ବୈଠକରେ ଏହାକୁ ନେଇ ମୁଣ୍ଡିଆ ମଧ୍ୟ ମାରିଥିଲେ, ସେତେବେଳେ ମଧ୍ୟ ପ୍ରତିବାଦ କରିଥିଲେ। ଖୁବଶୀଘ୍ର ଟେଣ୍ଡର ସମସ୍ୟାର ସମାଧାନ ହେବ ବୋଲି କମିଶନର କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ୧୦ ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କର ସମସ୍ୟାର ସମାଧାନ ହେଉନାହିଁ ବୋଲି ସେ ଆଜି ମଧ୍ୟ ଧାରଣାରେ ବସିଛନ୍ତି।
ମ୍ୟାଡ଼ାମ, ମୁଁ କାଉନସିଲିଂ ବି ଟାଇମ୍ ଦେଇଥିଲି ମ୍ୟାଡ଼ାମ, ମୁଁ ଟାଇମ୍ ଦେଇଥିଲି ମ୍ୟାଡ଼ାମ। କାଉନସିଲର ଯେମିତି କଲେ ମୋର ସେ 8 ଦିନ ହେଲା ମତେ କେହି ଡାକିଲେନି। ଆଜି ମତେ ଏଜେଣ୍ଟ ଅଛନ୍ତି, ଆସନ୍ତୁ ମ୍ୟାଡ଼ାମ ଅଫିସିଆଲି। କ'ଣ କଥା ହେବ ଅଫିସିଆଲି?
ଡାକିଲେ ନା ଆଜି?
ଆଜି କ'ଣ ପାଇଁ ମ୍ୟାଡ଼ାମ ପରେ ମତେ ଡାକୁଛନ୍ତି? ମାନେ କେମିତି ଆମ ଦଣ୍ଡ ଦିଅନ୍ତୁ, ଆମେ ଭୋଗିବା ରାଜି ଅଛି, କିନ୍ତୁ ଯିଏ ଭୁଲ କରୁଛି ତାପରେ କାର୍ଯ୍ୟାନୁଷ୍ଠାନ ହଉ। ଯିଏ ସେ ଜେଇ ହଉ, ଏସଡି ହଉ, ଏଜୁନିୟର ହଉ କିମ୍ବା ସେ କଣ୍ଟ୍ରାକ୍ଟର ହଉ, ମୁଁ ନାଇଁ ମ୍ୟାଡ଼ାମ, ମୋର କାମ ନୁକସାନ ହେଇଛି ମ୍ୟାଡ଼ାମ। ନା।